ମିଡନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କରିଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ମାନନୀୟ ସଭାପତି ଆଫ୍ଟର କେୟାରଫୁଲ କନସିଡରେସନ, ଅନେକ ଜିନିଷ, ଅନେକ ତଥ୍ୟ ହାତକୁ ଆସିଲା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି, ଗୋଟେ କନକ୍ରିଟ ଏଭିଡେନ୍ସ ଦଳକୁ ମିଳିଲା, ଯୋଉଟା ଆପଣମାନଙ୍କର ପ୍ରଶ୍ନ, ଯୋଉ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି, ଯୋଉ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯୋଉଥିପାଇଁ ୟାଙ୍କ ଉପରେ ଆକ୍ସନ ନିଆଗଲା।
ସରଳ ଭାଷାରେ ବୁଝେଇବେ, କେମିତି ଦୁର୍ବଳ କରାଯାଉଛି ଦଳକୁ?
ଦେଖନ୍ତୁ, ଦଳକୁ ପ୍ରତ୍ୟେକ ଯିଏ ସଭାପତି, ମାନେ ଯେଉଁମାନେ ସବୁ ବିଧାୟକ ଅଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଧର ମୁଁ ନିଜେ ଦେଲିଣି 25 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆଜି ଦିନରେ ମୁଁ କ'ଣ ଏମଏଲଏ ହେଇଛି? କିନ୍ତୁ ଅରବିନ୍ଦ ମହାପାତ୍ର ଏମଏଲଏ ହେଇଛନ୍ତି। ଦଳର କୋଟି କୋଟି ଲୋକଙ୍କ ଭିତରେ ମାତ୍ର 50 ଜଣ ଲୋକ ଆଜି ଏମଏଲଏ ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କର ଦାୟିତ୍ୱ ଯେ ଦଳର ଯୋଉ ଆଭିମୁଖ୍ୟ, ତାକୁ ନେଇକରି ଆଗେଇବେ। କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ ନିଆଯାଇଛି।
ମାନେ ସଂଗଠିତ କରୁଥିଲେ, ନେତାଙ୍କୁ ସଂଗଠିତ କରୁଥିଲେ, ବିଧାୟକଙ୍କୁ ସଂଗଠିତ କରୁଥିଲେ।
ସେମାନେ କିନ୍ତୁ ଯାହା କରୁଥିଲେ ଦଳର ହିତରେ କରୁନଥିଲେ।
ତ ବର୍ତ୍ତମାନ ଯେହେତୁ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଆଗକୁ ରାଜ୍ୟସଭା ନିର୍ବାଚନ, ଚାରିଟି ସିଟ୍ ଖାଲି ପଡ଼ିବ, ଆଉ ଗୋଟେ କଥା ହେଉଛି ନୂଆ ଦଳ, ଏ ଦୁଇଟି ଭିତରୁ କାହାକୁ ବେଶୀ ଗୁରୁତ୍ୱ ଦଉଛନ୍ତି ଆପଣ?
ଆମର ଅନେକ ଜିନିଷ ପ୍ରାୟୋରିଟି ଅଛି। ଚାଷୀମାନଙ୍କର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଉଠି ପାରୁନି।
ନାଇଁ, ଦଳକୁ ଦୁର୍ବଳ କରିବା ଦିଗରେ।
ଜଗଦୀଶ ବାବୁ, ମୁଁ ଆପଣଙ୍କୁ ଖାଲି ଛୋଟିଆ ଜିନିଷଟେ କହୁଛି। ଆଜି ଦିନରେ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ପୁରା ପଶ୍ଚିମ ଓଡ଼ିଶା ଯୋଉଟା ଭାତ ହାଣ୍ଡି, ବର୍ତ୍ତମାନ ରାଜରାସ୍ତାରେ। ଆମର ଫୋକସ୍ ବର୍ତ୍ତମାନ ଆପଣ ଦେଖିବେ, ବିଜେଡିର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚାଷୀ ଭାଇମାନଙ୍କ ସାଙ୍ଗରେ ରାଜରାସ୍ତାରେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଟିମ୍ ମେମ୍ବର୍ସ ନିଷ୍ପତ୍ତି କାଢୁଛନ୍ତି ଯେ ଲେକ୍ଚରର କାମ ନ କଲେ ତାଙ୍କ ଉପରେ ଆପଣ ମାନେ ବାହାର କରିବେ ତାଙ୍କୁ। କିନ୍ତୁ ଯେଉଁ ମନ୍ତ୍ରୀମାନେ କାମ କରୁନାହାନ୍ତି, ଯେଉଁମାନେ ଅଥର୍ବ ପରି ଯେଉଁମାନେ ବସିଛନ୍ତି, ତାଙ୍କ ଉପରେ କେବେ ଆକ୍ସନ ନିଆଯିବ? ଯେଉଁ ବ୍ୟୁରୋକ୍ରାସି ଯେଉଁଟା ଫାଇଲ ପ୍ରୋସେସିଂରେ ଡେରି କରୁଛି, ତାଙ୍କ ଉପରେ କେବେ ଆକ୍ସନ ନିଆଯିବ? ତା ଭିତରେ ଗୋଟେ ଦଳଟି ଯେଉଁ ଆଭିମୁଖ୍ୟ, ଆପଣ ରାଜ୍ୟସଭା କଥା କହୁଛନ୍ତି, ଠିକ୍ ସମୟରେ ନବୀନ ବାବୁ ତାଙ୍କର ନିଷ୍ପତ୍ତି ଯେମିତି ନେବେ ସେଇଟା ଆମେ ଅପେକ୍ଷା କରିଛୁ। କିନ୍ତୁ ରାଜ୍ୟସଭାର କଥା ଖାଲି ନୁହେଁ, ଏଇଠି କିଛି ଲୋକ ଦଳକୁ ଦୁର୍ବଳ କରିବା ପାଇଁ ଲାଗୁଥିଲେ। ଆଉ ଗୋଟେ ଜିନିଷ, not all innocent faces reflect the truth. ମୋ କଥା ଖାଲି ଏତିକି ମନେ ରଖିଥାନ୍ତୁ। ଭଗବାନ ଯେତେବେଳେ ତିଆରି କରନ୍ତି, କିଛି ଲୋକଙ୍କୁ ହାର୍ଡ ଫେସ୍ ଦେଇଥାନ୍ତି, କିଛି ଲୋକଙ୍କୁ ଅତି ସିମ୍ପଲ ଫେସ୍ ଦେଇଥାନ୍ତି। ଆଉ ପ୍ରତ୍ୟେକ ଇନୋସେଣ୍ଟ ଫେସ୍ ଯେ ଅତ୍ୟନ୍ତ ସିମ୍ପଲ, ସେ ଜିନିଷ କେବେ ହେଲେ ବି ଏ ଦୁନିଆରେ ଆମେ ଦେଖିନେ। ଆଉ ଏ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ କ୍ରିଏଟେଡ୍, ଗୋଟେ କଣ୍ଟ୍ରୋଭର୍ସି ଯେ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଗୋଟେ ଦଳ ଗୋଟେ ଅନୁଶାସନରେ ଚାଲେ, ଯୋଉଥିପାଇଁ ଏକମାତ୍ର ରିଜନାଲ ପାର୍ଟି ହିସାବରେ ଆମେ ଆଜି ପର୍ଯ୍ୟନ୍ତ ଫ୍ଲରିଶ କରିଛୁ। ଯିଏ ଅନୁଶାସନ ଭାଙ୍ଗିଲା, ଏ କ୍ଷେତ୍ରରେ କରପ୍ଟ ପ୍ରାକ୍ଟିସେସ୍ ଆଉ ବିଇଙ୍ଗ ଏ ଟ୍ରେଟର, ଏଇ ତିନି ଜଣ ଯାକ ଗୋଟେ ପ୍ରୋସେସରେ ଇନଭଲ୍ଭ ଥିଲେ, ଯୋଉ ପ୍ରୋସେସ ଦଳକୁ ଦୁର୍ବଳ କରୁଥିଲା, ଯୋଉଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଗଲା।
ମାନେ ମିଡନାଇଟ୍ ଅପରେସନ ଭଳିଆ ଗୋଟେ ଅପରେସନ ଥିଲା କି?
ଦେଖନ୍ତୁ, ଯୋଉ ବି ଅପରେସନ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କରିଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି। ନା ସେଥିରେ ମୁଁ କିଛି ଏକ୍ସଟ୍ରା କରିଦେଉଛି, ନା ଆଉ କିଏ ଲୋକ ଏକ୍ସଟ୍ରା କରିଦେଉଛନ୍ତି। ସେ କନେକ୍ଟଟା ଗୋଟେ ନିଆରା କନେକ୍ଟ, ଯୋଉଟା ଓଡ଼ିଶା ରାଜନୀତିରେ ବହୁତ ଲୋକଙ୍କ ପାଖରେ ନାହିଁ।
କିନ୍ତୁ ଷଡ଼ଯନ୍ତ୍ରର ଖୁଲାସା ନ କଲେ ଗୋଟେ ଦଳ ପ୍ରତି ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଉଛି ଚାରିଆଡ଼େ।
କିଛି ହବନି। କିଛି ହବନି। ଆପଣମାନେ କ'ଣ କିଏ, ଆପଣମାନେ ଏତେ ଏନଲାଇଟେଣ୍ଡ, ଏତେ ସାରା ଓଡ଼ିଶାରେ ଆପଣଙ୍କ ପ୍ରତିନିଧି ଅଛନ୍ତି, ଆପଣ କ'ଣ ଏ ଖବର ଦେଇଥିଲେ? କିନ୍ତୁ ଏ ଖବର ବିଜୁ ଜନତା